ଆଜି ଗୋଟିଏ ଖବର ପୁରା ଗଣମାଧ୍ୟମରେ ଚର୍ଚ୍ଚାର ପ୍ରସଙ୍ଗ, ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚାର ପ୍ରସଙ୍ଗ। ପ୍ରଥମେ ଖବର ଆସିଲା, ବାଚସ୍ପତି ବିକ୍ରମ କେଶରୀ ଆରୁଖ ନିଜର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ତାର କାରଣ ଯେତେବେଳେ ପଚରାଗଲା, ସେ ଆରୁଖ କହିଲେ ସେ ତାଙ୍କର ବ୍ୟକ୍ତିଗତ କାରଣ ଅଛି, ତେଣୁ ସେ ସେଇଥିପାଇଁ ଇସ୍ତଫା ଦେଇଛନ୍ତି। ସେ ଦଳ ଯାହା ପରବର୍ତ୍ତୀ ସମୟରେ ତାଙ୍କୁ ଦାୟିତ୍ୱ ଦେବ ସେଇ ଅନୁଯାୟୀ ବା ସରକାର ଯେଉଁ ଦାୟିତ୍ୱ ନ୍ୟସ୍ତ କରିବେ ସେ ଅନୁଯାୟୀ ସେ କାମ କରିବେ। ତାର କିଛି ସମୟ ପରେ ପରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କର ଇସ୍ତଫା ଆସିଲା ଏବଂ ଶ୍ରମ ମନ୍ତ୍ରୀ ତଥା ପୋଲସରାର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କର ଇସ୍ତଫା ପତ୍ର ଏ ବାବଦରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିଲା। ଏଇଠୁ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ମନ୍ତ୍ରିମଣ୍ଡଳରେ କିଛି ଅଦଳ ବଦଳ ହେବାର ସମ୍ଭାବନା ତିଆରି ହେଉଛି କି, କାରଣ ପୂର୍ବରୁ ଅନେକ କିଛି ବିବାଦ ଏଇ ଦୁଇ ମନ୍ତ୍ରୀଙ୍କ ସହିତ ଯୋଡ଼ି ହେଇକି ରହିଥିଲା। ତେଣୁ ସିଏ ଗୋଟେ ପ୍ରସଙ୍ଗ, ସିଏ ଗୋଟେ ଆଧାର ଦେଉଛି କି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାର। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ବଦଳିବ କି ମନ୍ତ୍ରିମଣ୍ଡଳ? ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ଯିବା ପୂର୍ବରୁ ଆସନ୍ତୁ ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଟିକେ ପ୍ରାଥମିକ ଅପଡେଟ୍ ତାଙ୍କଠାରୁ ନେଇଯିବା, ତାପରେ ଆଲୋଚନାକୁ ଯିବା। ଲକ୍ଷ୍ମୀଧର, ବର୍ତ୍ତମାନ ସୁଦ୍ଧା ଆଉ କିଛି ଅଧିକ ସୂଚନା ଆସୁଛି କି, ଆଉ କିଛି ସଂକେତ ବର୍ତ୍ତମାନ ଆସିଲାଣି କି?
ଦେଖନ୍ତୁ, ଆଉ ଏକ ବଡ଼ ଖବର ମଧ୍ୟ ପହଞ୍ଚିଛି ଆମ ପାଖରେ ଯେ ଆସନ୍ତାକାଲି ଉପବାଚସ୍ପତି ରଜନୀକାନ୍ତ ସିଂ ମଧ୍ୟ ତାଙ୍କ ପଦପଦବୀରୁ ଇସ୍ତଫା ଦେଇପାରନ୍ତି, ଏଭଳି ଏକ ଖବର ପହଞ୍ଚିଛି ଆମ ପାଖରେ ବିଶ୍ୱ ସୂତ୍ରରୁ। ତ ନିଶ୍ଚିତ ଭାବରେ ଏଥିରୁ ପ୍ରମାଣିତ ହେଉଛି ଯେ ପୁରାପୁରି ଭାବେ ଏକ ନୂଆ ରୂପରେଖ ମନ୍ତ୍ରିମଣ୍ଡଳକୁ ଦିଆଯାଇପାରେ, ଏ ଆଲୋଚନା ଆସୁଛି। କାରଣ ଏଇଥିପାଇଁ ରଜନୀକାନ୍ତ ସିଂଙ୍କୁ ଇସ୍ତଫା ଏତେ ଖବରକୁ ଆସୁଛି, ଯେହେତୁ ସେଠୁ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଢେଙ୍କାନାଳ ଅଞ୍ଚଳରୁ ଲଢ଼ିବାକୁ ଯାଉଛନ୍ତି, ସେଥିପାଇଁ ବର୍ତ୍ତମାନ ଢେଙ୍କାନାଳକୁ ମଧ୍ୟ, ଢେଙ୍କାନାଳ ଅନୁଗୁଳକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ସେ କ୍ଷେତ୍ରରୁ ରଜନୀକାନ୍ତ ସିଂ ମଧ୍ୟ ଇସ୍ତଫା ଦେଇ ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି ଉପବାଚସ୍ପତି ପଦ ଇସ୍ତଫା ଦେଲା ପରେ। ଆଉ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ବାଚସ୍ପତି ପଦକୁ ନେଇକି ଅନେକ ଅସମାହିତ ପ୍ରଶ୍ନ ଉଠିଛି, ଅନେକ ମଧ୍ୟ ସସ୍ପେନ୍ସ ଏବେ ବି ମଧ୍ୟ ରହିଛି, ବାଚସ୍ପତି କିଏ ହେବ? ଗୋଟିଏ କଥା ଚର୍ଚ୍ଚା ହେଉଛି, ଯେହେତୁ ଅମର ଶତପଥୀଙ୍କର ଅଧିକ ଜ୍ଞାନ ରହିଛି ବିଧାନସଭାର ବିଧି ବିଧାନ ଉପରେ, ଏବଂ ଯେତେବେଳେ ବିଧାନସଭାର କିଛି ପ୍ରସଙ୍ଗ ଉଠେ ବା ବିଧାନସଭା ରୁଲ ନୀତି ନିୟମକୁ ନେଇ ପ୍ରଶ୍ନ ଉଠେ, ବା ଅମର ଶତପଥୀ ହିଁ ଯୁକ୍ତି ବାଢ଼ିଥାନ୍ତି। ତେଣୁ ଅମର ଶତପଥୀଙ୍କ ନାଁ ଏ ଆଗଧାଡ଼ି ରହିଛି। ତା ସହିତ ନିରଞ୍ଜନ ପୂଜାରୀଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ ସେ 2014ରୁ 19 ବହୁତ ଭଲ ଭାବେ ବାଚସ୍ପତି ପଦକୁ ସମ୍ଭାଳିଥିଲେ, ତେଣୁ ନିଶ୍ଚିତ ଭାବେ ତାଙ୍କ ନାଁ ମଧ୍ୟ, ନିରଞ୍ଜନ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି।
ପୂର୍ବରୁ ବାଚସ୍ପତି ଥିଲେ।
ଏପଟେ ଯେଉଁଭଳି ଭାବରେ ପୁରୀ ଜିଲ୍ଲାରୁ ମନ୍ତ୍ରୀ ସମୀର ଦାସ ଇସ୍ତଫା ଦେଇଛନ୍ତି, ତେଣୁ କାହାକୁ ପୁରୀ ଜିଲ୍ଲାରୁ ମନ୍ତ୍ରୀ ପଦକୁ ନିଆଯିବ? କାରଣ ପୁରୀ କ୍ଷେତ୍ର ବହୁତ ଗୁରୁତ୍ୱପୂର୍ଣ୍ଣ। ସେଠି ଯେଉଁଭଳି ଭାବରେ 2019ରେ ଲଢ଼େଇ ହେଇଥିଲା ବିଜେପି ସହିତ, ତେଣୁ ସେ କ୍ଷେତ୍ରକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଉଛି ପୁରୀକୁ। ଏବଂ ସମୀର ଦାସକୁ ଏଇଥିପାଇଁ ଗଲା, ତାଙ୍କ ନାଁରେ ଅଭିଯୋଗ ରହିଥିଲା, ତାଙ୍କର NAC ଉପ 19 ଯେଉଁ ନିର୍ବାଚନ ହେଲା ସେଠି ମଧ୍ୟ ତାଙ୍କ ବିଜେଡ଼ି ପ୍ରାର୍ଥୀ ହାରିଲା, ସେଇଥିପାଇଁ ମନ୍ତ୍ରୀ ସମୀର ଦାସଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଲା। ତେଣୁ ପୁରୀ ଜିଲ୍ଲାରୁ ନୂଆ ଚେହେରା ଭାବେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ମନ୍ତ୍ରିମଣ୍ଡଳ ସାମିଲ କରାଯାଏ, ନଚେତ୍ ଉମା ସାମନ୍ତରାଙ୍କୁ ସାମିଲ କରାଯାଏ। ଏ ଦୁଇ ନାଁ ଚର୍ଚ୍ଚାକୁ ଆସୁଛି, କିନ୍ତୁ ରୁଦ୍ର ମହାରଥୀଙ୍କ ନାଁ ସର୍ବାର ଆଗରେ ରହିଛି। ଏବଂ ଆମେ ଯଦି ଦେଖିବା ପୋଲସରା କଥା, ଯେହେତୁ ଶ୍ରୀକାନ୍ତ ସାହୁଙ୍କୁ ନେଇକି ଯେଉଁଭଳି ଢଙ୍ଗରେ ବିଜେପି ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ବିରୋଧୀ ଏବଂ ରାଜରାସ୍ତାରେ ପୁରାପୁରି ବିଜେଡ଼ିକୁ ଟାର୍ଗେଟ କରାଗଲା, ସେଇଥିପାଇଁ ତାଙ୍କୁ ନିର୍ଦ୍ଦେଶ ଆସିଲା ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ। ଏବଂ ସେ କ୍ଷେତ୍ରରେ ଯେହେତୁ ବିକ୍ରମ ଆରୁଖ ଗଞ୍ଜାମରୁ ବର୍ତ୍ତମାନ ସେ ଇସ୍ତଫା ଦେଇସାରିଛନ୍ତି ବାଚସ୍ପତି ପଦରୁ, ତେଣୁ ବିକ୍ରମ ଆରୁଖକୁ ନିଆଯାଇପାରେ, ମନ୍ତ୍ରୀମଣ୍ଡଳ ସାମିଲ କରାଯାଇପାରେ। ନଚେ ଆଉ ଗୋଟିଏ କଥା ଉଠୁଛି ଯେ ରୀତା ସାହୁଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, ସେ ଇସ୍ତଫା ଦେଇପାରନ୍ତି। ସେସବୁ ସ୍ଥାନରେ ଯେହେତୁ ରୀତା ସାହୁଙ୍କ ସହିତ ପ୍ରାୟ ସମସ୍ୟା ରହିଛି, ସାଙ୍ଗଠନିକ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହେଇଛି, ସେଠି ସୁଶାନ୍ତ ସିଂ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, ସେ ମଧ୍ୟ ଦେଇପାରନ୍ତି, ଏଭଳି ଚର୍ଚ୍ଚା ଆସୁଛି। କିନ୍ତୁ ଆମେ ରୀତା ସାହୁଙ୍କ ସହିତ ସିଧାସଳଖ କଥା ହେଇଥିଲୁ, ତାଙ୍କୁ ଏ ବର୍ତ୍ତମାନ ସୁଦ୍ଧା କୌଣସି ଫୋନ୍ କଲ୍ ଯାଇନାହିଁ। ତେଣୁ ପଶ୍ଚିମ ଓଡ଼ିଶାରୁ ଯେହେତୁ ଗତ ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବ, ଦୀପାଳି ଦାସ ଜିତିବା ପରେ ସିଧାସଳଖ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, ଏ ଖବର ମଧ୍ୟ ରହିଛି ଏବଂ ଏହା କନଫର୍ମ ରହିଛି।
ଓକେ।
ନଚେତ୍ ଦୀପାଳି ଦାସଙ୍କ ସହିତ ଯଦି ରୀତା ସାହୁ ଇସ୍ତଫା ଦିଅନ୍ତି, ତାହେଲେ ଆଦିବାସୀ ଚେହେରା ଭାବେ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଏ ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆଉ ସବୁଠୁ ବଡ଼ ସମସ୍ତଙ୍କ ନଜର ରହିଛି ବଡ଼ ଖବର ଉପରେ ଯେ କେବେ ମନ୍ତ୍ରୀମଣ୍ଡଳ ଶପଥ ନେବ, ଏ ନୂଆ ମନ୍ତ୍ରୀମାନେ କେବେ ଶପଥ ନେବେ। ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳିଛି, ବର୍ତ୍ତମାନ ରାଜ୍ୟପାଳ ଓଡ଼ିଶା ରାଜ୍ୟରେ ନାହାନ୍ତି, ଭୁବନେଶ୍ୱରରେ ନାହାନ୍ତି, ସେ ହରିୟାଣା ଗସ୍ତରେ ଅଛନ୍ତି, 22 ତାରିଖ ସନ୍ଧ୍ୟାରେ ଫେରିବେ। କିନ୍ତୁ ଯଦି ବିଜେଡି ଚାହିଁବ ମଧ୍ୟ ତା ରାଜ୍ୟପାଳଙ୍କ ଗସ୍ତକୁ କାଟଛାଣ୍ଟ କରିକି ଡାକିପାରିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ପୂର୍ବରୁ ନଜର ରହିଆସିଛି, ରବିବାର ଦିନ ହିଁ ତାଙ୍କର ନୂଆ ମନ୍ତ୍ରୀମଣ୍ଡଳ ଶପଥ ନିଅନ୍ତି, ଯାହା ବି କାମ ହୁଏ ରବିବାର ଦିନ ହିଁ କରାଯାଇଥାଏ। ତେଣୁ ଚାହିଁଲେ ମୁଖ୍ୟ ରବିବାର ଦିନ ମଧ୍ୟ ମନ୍ତ୍ରୀମଣ୍ଡଳ, ନୂଆ ମନ୍ତ୍ରୀମଣ୍ଡଳ ସମସ୍ତେ ଶପଥ ନେଇପାରନ୍ତି। ନଚେତ୍ ଆଉ ଏକ ଖବର ରହୁଛି, ଯଦି ଝୁଲେଇକି ରଖାଯାଇପାରିବ, ମେ 29 ତାରିଖରେ ବିଜେଡ଼ିର 4 ବର୍ଷ ପୂର୍ତ୍ତି ହୁଏ ସରକାର, ପଞ୍ଚମ ପାଳି ସରକାରକୁ 29 ତାରିଖ ଦିନ ମଧ୍ୟ ନୂଆ ମନ୍ତ୍ରୀମଣ୍ଡଳ ହେଇପାରେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯଦି 29 ତାରିଖ ପର୍ଯ୍ୟନ୍ତ ଝୁଲା ଯାଇଥାନ୍ତା, ତାହେଲେ କାହିଁକି ବାଚସ୍ପତିଙ୍କୁ ଏତେ ଶୀଘ୍ର ଇସ୍ତଫା ଦେବାକୁ କୁହାଗଲା? ତେଣୁ ନିଶ୍ଚିତ ଭାବେ ଆମେ ଏଥିରୁ ଉପନୀତ ହେଉଛି ଗୋଟେ କଥାରୁ, ରବିବାର କିମ୍ବା ସୋମ ମଙ୍ଗଳବାର ଭିତରେ ଏ ନୂଆ ମନ୍ତ୍ରୀମଣ୍ଡଳ ଗଠନ
ଏ ଦିଗରେ ମଧ୍ୟ ଚର୍ଚ୍ଚା ହେଉଛି ଲକ୍ଷ୍ମୀଧର, ଯେ ହୁଏତ ଯେଉଁ ଟ୍ରାକ୍ ରେକର୍ଡ ରହିଛି, ରବିବାର ଦିନ ପ୍ରାୟତଃ ମନ୍ତ୍ରିମଣ୍ଡଳର ଯେଉଁ ଅଦଳ ବଦଳ ପୂର୍ବରୁ ଆମେ ଯାହା ଦେଖିଛେ, ପ୍ରାୟ ସେଇ ଔପଚାରିକତା ଅବଲମ୍ବନ କରାଯାଇଥାଏ। ଯଦି ରାଜ୍ୟପାଳଙ୍କର କାର୍ଯ୍ୟକ୍ରମକୁ କାଟଛାଣ୍ଟ କରାଯାଏ, ତାହେଲେ ଯଥେଷ୍ଟ ସମ୍ଭାବନା ତିଆରି ହେଉଛି, ନହେଲେ ତା ପରଦିନ ସୋମବାର ବା ମଙ୍ଗଳବାର ଯେମିତି ଆପଣ ଆକଳନ କରୁଛନ୍ତି, ସେଦିନ ମଧ୍ୟ ଏ ବାବଦରେ ଗୋଟେ ସ୍ପଷ୍ଟତା ଆସିପାରେ। ନହେଲେ ଏତେ ଶୀଘ୍ର ଗୋଟେ ଆ ଉପରେ ଆକ୍ସନ୍ ନେବାର ବା ଏଭଳି ଏକ ପଦକ୍ଷେପ ସାମ୍ନାକୁ ଆସିବାର ଆବଶ୍ୟକତା ନଥିଲା। ଯେହେତୁ ନିଆଯାଇଛି, ନିର୍ଦ୍ଦିଷ୍ଟ ଭାବେ କିଛି ତା ଉପରେ ମଧ୍ୟ ଯୋଜନା କରାଯାଇଥିବ, କିଛି କ୍ଷେତ୍ର ପ୍ରସ୍ତୁତ କରାଯାଇଥିବ, ତାପରେ ହୁଏତ ଏପରି ପଦକ୍ଷେପ ନିଆଯାଇଥିବ। ଏ ପ୍ରକାର କଳ୍ପନା ବା ଏ ପ୍ରକାର ଦିଗକୁ ନେଇକି ଆମେ ତର୍ଜମା ମଧ୍ୟ କରିପାରିବା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆବଶ୍ୟକ ପଡ଼ିଲେ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ମଧ୍ୟ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ସଞ୍ଜୟ ବାବୁ ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଧୀରେନ ସେନାପତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କଠାରୁ ଆରମ୍ଭ କରୁଛି ପ୍ରତିକ୍ରିୟା ଯେ ପ୍ରକୃତରେ ଏଇ ଯେଉଁ ପ୍ରକରଣକୁ ଆମେ ଦେଖୁଛେ, ବାଚସ୍ପତିଙ୍କ ଇସ୍ତଫା, ତାପରେ ପରେ ଶ୍ରମମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା, ଏବଂ ଯାହା ଲକ୍ଷ୍ମୀଧର ମଧ୍ୟ କହୁଥିଲେ ଯେ ଆଗକୁ ଆଉ କିଛି ଇସ୍ତଫା ମଧ୍ୟ ଆସିପାରେ, ଏ ପ୍ରକାର ମଧ୍ୟ ସଂକେତ ମିଳୁଛି। ଆ ପଛର ପ୍ରମୁଖ କାରଣ, ପ୍ରମୁଖ ଆଧାର ଆପଣ କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଏ ପ୍ରକ୍ରିୟା ଯେ ନୂଆ ସେ କଥା ନୁହେଁ, ଏ ପ୍ରଥମ ଥର ପାଇଁ ହେଇନି। ୟା ପୂର୍ବରୁ ଯେତେବେଳେ ହେଇଥିଲା, ଆପଣଙ୍କର ମନେ ଥିବ, ଯେତେବେଳେ ବାଚସ୍ପତି ଭାବରେ ଆମର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ ଥିଲେ, ସେତେବେଳେ ତାଙ୍କୁ ପ୍ରଥମେ ସେ ତାଙ୍କର ଇସ୍ତଫା ପତ୍ର ପଠାଇଥିଲେ ଏବଂ ତାପରେ ଅନ୍ୟମାନଙ୍କର ଇସ୍ତଫା ଆସିଥିଲା।
ସମସ୍ତେ ପ୍ରାୟ ଇସ୍ତଫା ଦେଇଥିଲେ ଜୁନ 2022ରେ।
ତାପରେ ପୁଣି ପୁନର୍ବାର ମନ୍ତ୍ରିମଣ୍ଡଳକୁ ଆଉଥରେ ରିସଫଲ ହେଇଥିଲା ଏବଂ ନୂଆ କରି କରାହେଇଥିଲା। ତ ଇଏ ସେଇଭଳିଆ ଗୋଟେ ଆଜି ଆମେ ଦେଖିଲେ ଆଉ ଗୋଟେ ତାର ସେକେଣ୍ଡ ଫେଜ୍ ଆମେ ଦେଖିଲେ ଯେ ଆଗ ବାଚସ୍ପତି ଇସ୍ତଫା ଦେଲେ, ତାପରେ ଆଉ ଦୁଇ ଜଣ ମିନିଷ୍ଟର ଇସ୍ତଫା ଦେଉଛନ୍ତି। ଏଇଟା ହେଉଛି ଯେ ଗୋଟିଏ କଥା, ଆପଣଙ୍କର ନବୀନ ବାବୁଙ୍କର ଏଇଟା ଗୋଟେ ପଲିସି ଯେ change of face and change of place। ଯେତେବେଳେ ଯିଏ କୌଣସି ଜାଗାରେ କିଛି ଦାଗ ଲାଗିଲା, କୌଣସି ତାଙ୍କର ଆକ୍ଟିଭିଟିଜକୁ ନେଇକରି କିଛି କାମରେ ସେ ବଦନାମ ହେଉଛନ୍ତି ବା ଦଳ ତାଙ୍କ ପାଇଁ ନେଇକରି କିଛି ପ୍ରୋବ୍ଲେମେଟିକ୍ ସିଚୁଏସନରେ ଫେସ୍ କରୁଛି, ତ ସେଇ ଜାଗାରେ ତାଙ୍କୁ ସେ ଜାଗାରୁ ସାଇଡ୍ କରିଦିଆଯିବ। ତ ସେଥିରେ ନବୀନ ବାବୁଙ୍କର ଇମେଜ୍ ସେ ତାକୁ ସେଭ୍ କରୁଛନ୍ତି ଏବଂ ପାର୍ଟି ଉପରେ ବିଶେଷ କିଛି ଇଫେକ୍ଟ ପଡ଼ିବ ନାହିଁ। ଇଏ ତାର ଗୋଟେ ଅଂଶ ବିଶେଷ। କାରଣ ଆପଣଙ୍କର ନିକଟରେ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା ସମୀରଞ୍ଜନ ଦାସଙ୍କ ତାଙ୍କ ନିର୍ବାଚନ ମଣ୍ଡଳୀରେ ନିମାପଡ଼ାରେ, ସେଠି ସେ ଇଲେକ୍ସନ ବିଜେଡ଼ି ସେଠି ହାରିଥିଲା। ତା ପୂର୍ବରୁ ସେଠି ଗୋଟିଏ ମାନେ ଜଣେ ଜିଲ୍ଲା ପରିଷଦ ମେମ୍ବରଙ୍କର ହତ୍ୟା ହେଇଥିଲା, ସେ ସୁଇସାଇଡ୍ କରିଥିଲେ। ତାଙ୍କର ସେଇ ଯେଉଁ ଆକ୍ଟିଭିଟି ସେଥିରେ ସିଧାସଳଖ ତାର ମାନେ ଏଇଥିରେ ସମୀର ଦାସଙ୍କର ମାନେ ଇନଭଲଭମେଣ୍ଟ ରହୁଛି ବୋଲି ଗୋଟେ ବଡ଼ ଅଭିଯୋଗ ହେଇଥିଲା। ଏପଟେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଉପରେ ଯେଉଁ ଅଭିଯୋଗ, ସେ କଥା ଆପଣ ଦେଖିଛନ୍ତି କିଭଳି ଭାବରେ ଶଙ୍ଖ ଭବନ ଯେଉଁଦିନ ଉଦ୍ଘାଟନ ହେଲା, ସେଦିନ ଖୁଲମ ଖୋଲା ତାଙ୍କର ଦଳର ଜଣେ ମହିଳା ସଦସ୍ୟ ସେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ ତାଙ୍କର ବ୍ୟବହାରକୁ ନେଇକରି। ତ ଏଇଭଳି ଯେଉଁ ସିଷ୍ଟମଟା ଆପଣ ଦେଖୁଛନ୍ତି, ତା ଭିତରେ ଇଏ ଗୋଟିଏ ମାନେ ଗୋଟେ ସିଷ୍ଟମେଟିକାଲି ତାଙ୍କୁ ସାଇଡ୍ କରାଯାଉଛି ଏବଂ ତା ଜାଗାରେ ନୂଆ ଲୋକଙ୍କୁ ମାନେ ଆପଣଙ୍କର ରଖାଯିବ। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଏଇଟା ଚିଫ୍ ମିନିଷ୍ଟରଙ୍କର ପ୍ରେରୋଗେଟିଭ୍, କିଛି ନାହିଁ, କ୍ୟାବିନେଟ୍ରେ କିଏ ରହିବେ କିଏ ନ ରହିବେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। କିନ୍ତୁ ଯେଉଁ ଲୋକମାନେ ଆସୁଛନ୍ତି, ଏମାନେ ଆସିବା ଯିବା ଭିତରେ ଯେ ସରକାରର ପ୍ରଶାସନିକ ଯେଉଁ କାର୍ଯ୍ୟ ବ୍ୟବସ୍ଥା ତା ଉପରେ କିଛି ଗୋଟେ ବଡ଼ ପ୍ରଭାବ ପଡ଼ିବ, ମୋତେ ସେ କଥା ଆଦୌ ଲାଗୁନାହିଁ। କାରଣ ସରକାର ଆଉ ମନ୍ତ୍ରିମଣ୍ଡଳ ଏଭଳି ଭାବରେ ଚାଲିଛି ଯେ ଅନେକ ସମୟରେ ମନ୍ତ୍ରୀମାନେ ଯେଉଁ ନିଷ୍ପତ୍ତି ନିଆଯାଉଛି ସେ ବିଷୟରେ ବି ଅବଗତ ରହୁନାହାନ୍ତି। ତେଣୁ ଏଠି ଆମେ ଯେତେବେଳେ ଦେଖୁଛେ ଯେ ସଚିବମାନଙ୍କର ବହୁତ ବଡ଼ ଅପର ହ୍ୟାଣ୍ଡ ରହୁଛି, ତ ମିନିଷ୍ଟର କିଏ ଆସିବ ଯିବ ତାକୁ ନେଇକରି କିଛି ଗୋଟେ ବିଶେଷ ଇଫେକ୍ଟ ପଡ଼ିବ, ମୋର ସେଥିରେ ମୁଁ ସେ କଥା ଚିନ୍ତା କରୁନାହିଁ।
ଓକେ, ଶ୍ରୀଯୁକ୍ତ ଧୀରେନ ସେନାପତି, ଏ ଭିତରେ ଯଦି ଆମେ ରାଜନୈତିକ ଆରୋପ ପ୍ରତ୍ୟାରୋପକୁ ଦେଖିବା, ବିରୋଧୀ ହିସାବରେ ଆପଣମାନେ ମଧ୍ୟ ଅନେକ ସମୟରେ ଅଭିଯୋଗ ଉଠାଇଥିଲେ। ବର୍ତ୍ତମାନ କଥା ଉଠୁଛି, ସରକାର ସବୁବେଳେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଅନ୍ତି। ଯେଉଁ ପ୍ରକାର ଅଭିଯୋଗ ଆସୁନା କାହିଁ, ଯେଉଁ ପ୍ରକାର ସ୍ଥିତିରେ ଆସୁନା କାହିଁକି, ସରକାରରେ ଯଦି ଦାଗ ଲାଗୁଛି, ସରକାରଙ୍କ ମନ୍ତ୍ରୀମାନଙ୍କ ଉପରେ, ସରକାରଙ୍କ ବ୍ୟବସ୍ଥା ଉପରେ ଦାଗ ଲାଗୁଛି, ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେବେ। ଏ ବିଶ୍ୱାସ ତିଆରି ହେଉଥିଲା, ଏ ବିଶ୍ୱାସ ପୁଣି ଥରେ ପ୍ରମାଣିତ ହେଇଛି ବୋଲି ଆମେ କହିପାରିବା।
ଦେଖନ୍ତୁ, ଆମେ ଆପଣଙ୍କ ଟେଲିଭିଜନ ଆମେ ଦେଖିଲୁ ବିକ୍ରମ ଆରୁଖ ହସୁଛନ୍ତି ଏବଂ ଶ୍ରୀକାନ୍ତ ସାହୁ ଆଉ ସମୀର ଦାସ କାନ୍ଦୁଛନ୍ତି, ତାଙ୍କର ବଡି ଲାଙ୍ଗୁଏଜ ଏଭଳି ଅଛି। ଆଉ ସମୀର ଦାସ କହିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ କୁ ଦେଇଛି ଇସ୍ତଫା ସଂଗଠନରେ କାମ କରିବାକୁ। ଏଇଟା ନୂଆ କଥା କି ଆଗତରା ନିଜ ଆଡ଼ୁ ଇସ୍ତଫା ପଠାନ୍ତି ମନ୍ତ୍ରୀ, ଏସବୁ କିଛି ନୁହେଁ। କିନ୍ତୁ ଦେଖନ୍ତୁ, ଏ ତ ମୁଖ୍ୟମନ୍ତ୍ରୀଙ୍କର ଅଧିକାର ଭିତରେ ଆସୁଛି ମନ୍ତ୍ରୀମଣ୍ଡଳ ବଦଳାଇବା, କିଏ ମନ୍ତ୍ରୀ ରହିବେ, କିଏ ରହିବେନି, କିଏ ଇସ୍ତଫା ଦେବେ, ସବୁ ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରେ। କିନ୍ତୁ ଏ ଦଳ ଭିତରେ, ଏ ସରକାରରେ ଯେତେବେଳେ ଯେଉଁ ମନ୍ତ୍ରୀ ଯେଉଁ ଭୁଲ କରିଛନ୍ତି, ଆପଣ ଅରୁଣ ସାହୁ କୁହନ୍ତୁ, ପ୍ରତାପ ଜେନା କୁହନ୍ତୁ, ଏବେ ସମୀର ଦାସଙ୍କର ଯେଉଁ ବିଷୟ କହିଲେ, ଯେଉଁ ଜିଲ୍ଲା ପରିଷଦ ତାଙ୍କ ହଜବ୍ୟାଣ୍ଡଙ୍କର ହତ୍ୟା ଉପରେ କୁହନ୍ତୁ, ୟାଙ୍କର ଯେଉଁ ମହିଳା ଜଣେ ନିଜର ଦଳର ନେତ୍ରୀ ଜଣେ ତାଙ୍କ ଉପରେ ଯେଉଁ ଆଙ୍ଗୁଳି ନିର୍ଦ୍ଦେଶ କଲେ, ତାଙ୍କୁ ଖରାପ ବ୍ୟବହାର କଲେ ବୋଲି ସେ କାନ୍ଦି କାନ୍ଦି ଟିଭି ଆଗରେ କହିଥିଲେ। ଏସବୁ ବିଷୟ ଆମେ ଯେଉଁଦିନ କହିଲୁ, ଯଦି ମୁଖ୍ୟମନ୍ତ୍ରୀ ସେଦିନ ଚାହିଁଥିଲେ ସେଦିନ ତାଙ୍କ ଇସ୍ତଫା ନେଇଯାଇଥାନ୍ତେ। ତେଣୁ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରନ୍ତି ଯେ ଟିକେ ଡେଣ୍ଟେଡ୍ ହେଲେ ବା ବିରୋଧୀ ଦଳ ବା ଜନସାଧାରଣ ଭିତରେ ଆଉ ଗୋଟେ ଏବେ ବାଇ ଇଲେକ୍ସନରେ ଆମେ ସମୀର ଦାସଙ୍କର ଇଏ ଭିତରେ ଆମେ ଯେମିତି ବାଇ ଇଲେକ୍ସନ ଗୋଟେ ଜିତିଲୁ, ଜିଲ୍ଲା ପରିଷଦର ଗୋଟେ ସଭ୍ୟ ଆମେ ଜିତିଲୁ ଭଲ ଭୋଟରେ। ତେଣୁ କେଉଁଠି ନା କେଉଁଠି ସେ ତାଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଲୋକଙ୍କ ଭିତରେ, ଦେଖ ସମୀର ଦାସ ଫେଲ୍ ହେଇଗଲେ ତାଙ୍କ କନଷ୍ଟିଟ୍ୟୁଏନ୍ସି, ତେଣୁ ମୁଁ ତାଙ୍କୁ ବଦଳେଇ ଦେଲି। ଏଭଳି ଗୋଟେ ବାତାବରଣ ତିଆରି କରିବା ମୁଖ୍ୟମନ୍ତ୍ରୀ ଚାହାନ୍ତି। ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଅଭ୍ୟାସ ଅଛି ଯେ ଏବେ ଯେବେଳେ ତାପରେ ମନ୍ତ୍ରୀ ଆସିବେ ଯିବେ। ଦେଖନ୍ତୁ, ମଝିରେ ଥରେ ଉଷା ଦେବୀ ଆପଣଙ୍କ ଟିଭି ବି ଇଣ୍ଟରଭ୍ୟୁ ନେଇଥିଲା। ଉଷା ଦେବୀ କ୍ୟାବିନେଟ୍ ମନ୍ତ୍ରୀ କ୍ୟାବିନେଟ୍ ମିଟିଂରୁ ଫେରିଲେ, ତାଙ୍କୁ ଟିଭି ପଚାରିଲା କ'ଣ ଡିସିସନ୍ ହେଲା, ନିଷ୍ପତ୍ତି କ'ଣ ହେଲା। ସେ ଜବାବ ଦେଲେ ଯେ ମୁଁ କିଛି ଜାଣେନି, ମୁଁ କିଛି ଜାଣେନି, ମୋ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀକୁ ପଚାରି କହିବି କ୍ୟାବିନେଟ୍ରେ କ'ଣ ଡିସିସନ୍ ହେଲା। ଇଏ ହେଉଛି ମନ୍ତ୍ରୀମାନଙ୍କର ସ୍ଥିତି ଓଡ଼ିଶା ସରକାର ଭିତରେ। ତେଣୁ ଏଠି ତ ଆପଣ ଜାଣିଛନ୍ତି, ଏଠି 5T ସଚିବଙ୍କ ନାଁରେ ବି ବହୁତ ଚର୍ଚ୍ଚା ହୁଏ ଯେ ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମନ୍ତ୍ରୀମାନଙ୍କ ହାତରେ କିଛି ନାହିଁ, ମନ୍ତ୍ରୀ ଆସିବେ ଯିବେ, ଏଥିରେ କିଛି ଫରକ ପଡ଼ୁନି। ତେଣୁ ଏ ସରକାରକୁ ଜନସାଧାରଣ ଯେଉଁଭଳି ନଜରରେ ଦେଖିଲେଣି ଧୀରେ ଧୀରେ ଯେ ସରକାର ଟାର୍ଗେଟରେ ଆସିଲାଣି ଜନସାଧାରଣଙ୍କର, ଜନସାଧାରଣ ଜାଣିଲେଣି ଯେ ଏ ସରକାର ଆଗକୁ ଠିକଠାକ ନୁହେଁ ବା ଆଗକୁ ନିଶ୍ଚୟ ପରିବର୍ତ୍ତନ ହେବ ବୋଲି ଲୋକ ଆଶା।
ଯେତେବେଳେ ଅଭିଯୋଗ ଆସେ, ଯେତେବେଳେ ଅଭିଯୋଗକୁ ଆପଣମାନେ ଆଧାର କରନ୍ତି, ସେତେବେଳେ ପ୍ରଶ୍ନ ଉଠାନ୍ତି ଯେ ସରକାରରେ ମନ୍ତ୍ରୀଙ୍କୁ ଘଣ୍ଟ ଗୋଡ଼ଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାଙ୍କୁ ସେଭଳି କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଯେତେବେଳେ ପଦକ୍ଷେପ ନିଆଯାଉଛି ସେତେବେଳେ କହୁଛନ୍ତି ମନ୍ତ୍ରୀଙ୍କର କିଛି ମନ୍ତ୍ରୀ ଚାଲିଗଲେ।
6 ମାସ କାହିଁ ଲାଗିଲା? 6 ମାସ କାହିଁ ଲାଗିଲା? ବର୍ଷେ କାହିଁ ଲାଗିବ?
ଆପଣଙ୍କ କଥାରେ ସରକାର କ'ଣ ପଦକ୍ଷେପ ନେବେ କି? ସରକାର ବି ତ ତାଙ୍କର ଗୋଟେ ବ୍ୟବସ୍ଥା ଅଛି ନା, ତାଙ୍କର ଗୋଟେ ପୁଣି ଯାଞ୍ଚ କରିବାର ଗୋଟେ ଜିନିଷ ବୁଝିବାର ତ ଗୋଟେ ସମୟ ଦରକାର, ଆବଶ୍ୟକତା ଦରକାର।
କ'ଣ ବୁଝିଲେ? ତାହେଲେ ଏମାନେ ଦୋଷୀ?
ସେଇଟା ଆମେ ବୁଝିଯିବା।
ଠିକ ଅଛି, ତାହେଲେ ଏମାନେ ଦୋଷୀ, ତାହେଲେ ଏମାନେ ଦୋଷୀ, ତାଙ୍କ ଉପରେ ଆକ୍ସନ ହେବା ଦରକାର ଅଛି। ଖାଲି ଇସ୍ତଫା ନେଇଗଲେ ତ ହବନି।
କଥା ହେଉଛି ଶ୍ରୀଯୁକ୍ତ ଧୀରେନ ସେନାପତି, ଯେଉଁ ଆଧାରରେ ଆପଣମାନେ ଅଭିଯୋଗ କରୁଛନ୍ତି ସେ ଆଧାର ପୁଣି ତ ପ୍ରମାଣିତ ହେବା ଦରକାର ନା। କେଉଁ ଆଧାରରେ ସରକାର ଆକୁ ଦେଖିଲେ, ପ୍ରକୃତରେ ସେମାନଙ୍କର ଆବଶ୍ୟକତା କେଉଁଠି ଅଛି, କେଉଁଠି ସେମାନେ ବେଟର ୟୁଟିଲାଇଜ୍ ହେଇପାରିବେ। ଯେମିତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କହିଲେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍, ତାଙ୍କ ଇଚ୍ଛାଧୀନ ବ୍ୟାପାର, ସେ ଯେଉଁ ହିସାବରେ ତାକୁ ଯେମିତି ସଜେଇବେ ଏବଂ ତାଙ୍କର ଆବଶ୍ୟକତା ଅନୁଯାୟୀ କାର୍ଯ୍ୟ କରିବା ଦରକାର, ଲୋକଙ୍କ ସେବା କରିବା ପାଇଁ ଯିଏ ଯେଉଁଠି ରହିକି କାମ କରିବା ଦରକାର ସେ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ତ ସଞ୍ଜୟ ବାବୁ, ପ୍ରକୃତରେ ଏଇ ଯେଉଁ ଗୋଟେ କଥା କୁହାଯାଉଛି ଯେ ବିରୋଧୀମାନେ ଆପଣଙ୍କ ବିରୋଧରେ ବା ସରକାରଙ୍କ ବିରୋଧରେ ବା ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ସରକାର ବିଳମ୍ବରେ ହେଉ ପଛେ ପଦକ୍ଷେପ ନେଉଛନ୍ତି।
ଦେଖନ୍ତୁ, ଏଇଟା ବିଲକୁଲ ଏଥିରେ କୌଣସି ସତ୍ୟତା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରକାରର ମୁଖ୍ୟ ଏବଂ ଆମ ଦଳର ମଧ୍ୟ ମୁଖ୍ୟ। ସିଏ ଦଳକୁ ଏବଂ ସରକାରକୁ କେଉଁ ପ୍ରକାରରେ ବାଲାନ୍ସ କରିବେ, ଦୁଇଟି ଯାକ ସଂସ୍ଥା କେମିତି ଠିକ୍ ଢଙ୍ଗରେ ଚାଲିବ ଏବଂ ଲୋକଙ୍କ ସେବାରେ ଲାଗିପାରିବ ଏବଂ ଦଳକୁ ବି ମଜବୁତ କରିବ, ସେଇଟାକୁ ଦୃଷ୍ଟିରେ ରଖିକରି ସବୁବେଳେ ନିଷ୍ପତ୍ତି ନେଇଥାନ୍ତି। ଏବଂ ଆଜିର ଯେଉଁ ନିଷ୍ପତ୍ତି, ଯେଉଁ ମାନ୍ୟବର ମନ୍ତ୍ରୀମାନେ ଆଜି ଇସ୍ତଫା ଦେଇଛନ୍ତି ଦୁଇ ଜଣ, ସେମାନଙ୍କର ଆପଣ ଦେଖନ୍ତୁ ଟ୍ରାକ୍ ରେକର୍ଡ଼, ସେମାନେ ସଂଗଠନ କ୍ଷେତ୍ରରେ ତାଙ୍କର ବହୁତ ଦକ୍ଷତା ଅଛି। ବିଗତ ଦିନରେ ସେମାନେ ସବୁ ମାନେ ସରପଞ୍ଚଠୁ ଆରମ୍ଭ କରିକି ମନ୍ତ୍ରୀ ହେବା ପର୍ଯ୍ୟନ୍ତ ସବୁ ସ୍ତର ଦେଇକରି ଗତି କରିଛନ୍ତି। ତ ସେମାନଙ୍କ ପାଖରେ ଯେଉଁ ସାଂଗଠନିକ ଦକ୍ଷତା ଅଛି, ହୁଏତ ଦଳ ତାକୁ ସଂଗଠନ କ୍ଷେତ୍ରରେ ବ୍ୟବହାର କରିବ। ତ ଏଥିରେ ବର୍ତ୍ତମାନ ଆଜି ଯେଉଁ ନିଷ୍ପତ୍ତି ହେଇଛି ତାକୁ ଆଜି ତା ଉପରେ ଫଇସଲା ଦେବାର କୌଣସି ଯଥାର୍ଥତା ନାହିଁ କିମ୍ବା ଏତେ ଆତୁର ହେବାର ଆବଶ୍ୟକତା ନାହିଁ। କାଲି କ'ଣ ହେବ ତାହା ଉପରେ ହିଁ ଏଇଟା ପର୍ଯ୍ୟବେସିତ ହେବାର କଥା। ତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆଉ ବର୍ଷେ ମାତ୍ର ରହିଲା ନିର୍ବାଚନକୁ, ଦଳକୁ ଆଉ ଅଧିକ ସଂଗଠିତ କରିବାର ଆବଶ୍ୟକତା ଅଛି କିମ୍ବା ସରକାରକୁ ଆଉ ଭାଇବ୍ରେଣ୍ଟ କରିବାର ଅଛି କି କେଉଁ ଢଙ୍ଗରେ ସେଟା କରିବେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଚ୍ଛାଧୀନ ବ୍ୟାପାର ଏବଂ କେଉଁ ଢଙ୍ଗରେ ସେଟାକୁ ପରିଚାଳନା କରିବେ, ସେଥିପାଇଁ ବିରୋଧୀ ଦଳର ପରାମର୍ଶର ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବେ। କିନ୍ତୁ ଆଗକୁ ଯେଉଁ କଥା କୁହାଯାଉଛି, 2024 ସାଧାରଣ ନିର୍ବାଚନ ରହିଛି ଏବଂ ତାକୁ କିଭଳି ଭାବେ ସଂଗଠିତ କରାଯାଇପାରିବ, ସୁଚାରୁ ରୂପରେ ସଂଗଠନକୁ ଆହୁରି ଦୃଢ଼ କରାଯାଇପାରିବ, ସରକାରଙ୍କର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ଆହୁରି କେତେ ତ୍ୱରାନ୍ୱିତ ବେଗରେ ପହଞ୍ଚାଇ ଦିଆଯାଇପାରିବ, ସଂଗଠନ ସ୍ତରରେ କେମିତି ଆହୁରି ଭଲ ବାର୍ତ୍ତା ପହଞ୍ଚାଇ ଦିଆଯାଇପାରିବ, ସେ ନେଇକି ମଧ୍ୟ ପ୍ରୟାସ ରହିଛି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଗୋଟେ ସମୟରେ ଯେତେବେଳେ 2000 ମସିହା ପରଠାରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାରେ ଦାୟିତ୍ୱ ନେଲେ ଏବଂ କ୍ରମାଗତ ଭାବେ 23 ବର୍ଷର ଶାସନ କାଳ ଭିତରେ ସ୍ୟାଡୋ ଅଫ୍ କରପ୍ସନ୍ ବା ଛାୟା ଦୁର୍ନୀତିର କଥା ଯେତେବେଳେ ଉଠୁଥିଲା, ସେତେବେଳେ ମଧ୍ୟ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ବା କିଛିଟା ବ୍ୟବଧାନରେ କାର୍ଯ୍ୟାନୁଷ୍ଠାନ ହେଉଥିଲା ଏବଂ କ୍ରମାଗତ ଭାବେ ସେ ପ୍ରକ୍ରିୟାକୁ ଆମେ ଦେଖି ଆସିଛେ। ବର୍ତ୍ତମାନ ମଧ୍ୟ ସେ ବିରୋଧୀଙ୍କର ଅଭିଯୋଗ ଆଧାରକୁ ଯଦି ଦେଖିବା, ଯେଉଁ ହିସାବରେ ସେମାନେ କାର୍ଯ୍ୟାନୁଷ୍ଠାନକୁ ଦେଖୁଛନ୍ତି ଏବଂ ଶାସକ ଯେଉଁ ହିସାବରେ ଆକୁ ମଧ୍ୟ ତର୍ଜମା କରୁଛନ୍ତି ଯେ ସଂଗଠନର ଆବଶ୍ୟକତା ରହିଛି, ପ୍ରକୃତରେ ଦଳ ପାଇଁ କାମ କରିବାର ଆବଶ୍ୟକତା ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଗୋଟେ ବେଶ ବାଲାନ୍ସ ପଦକ୍ଷେପ ନିଆଯାଉଛି, ଯାହାକୁ ମଧ୍ୟ ଗୋଟେ ରାଜନୀତିର ଅଭିଜ୍ଞ ଗୋଟି ଚାଳନା ବୋଲି କୁହାଯାଇପାରିବ।
ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ମୁଁ ଏଭଳି ଭାବରେ ଦେବା ପାଇଁ ଚାହେଁ। କଥା ହେଉଛି, ଆପଣ ଯେଉଁ କହିଲେ 2000 ମସିହାରେ ନବୀନ ବାବୁ ଆସିଲା ବେଳେ ସ୍ୟାଡୋ ଅଫ୍ କରପ୍ସନ୍ ବା ଦୁର୍ନୀତିର ଛାୟା, ତାକୁ ଦେଖିକି ଯେଭଳି ଭାବରେ ପଦକ୍ଷେପ ନେଉଥିଲେ, ପରବର୍ତ୍ତୀ ସମୟରେ କାହିଁକି ସେଥିରେ ପରିବର୍ତ୍ତନ ଘଟିଛି? ମୁଁ ଖାଲି ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହେଁ, 2000 ମସିହାରେ ବିରୋଧୀ ଦଳ ଯେଭଳି ଭାବରେ ଭାଇବ୍ରାଣ୍ଟ ବା ଯେଭଳି ଭାବରେ ଶକ୍ତିଶାଳୀ ଆଉ ସୁଦୃଢ଼ ଥିଲା, ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଯେଉଁଥିପାଇଁ କି ଆଚରଣଗତ ପରିବର୍ତ୍ତନ ଦେଖାଯାଇଛି। ପୂର୍ବରୁ କହୁଥିଲେ, ୟା ପୂର୍ବରୁ ବିଜେପିର ପ୍ରବକ୍ତା ଯେ ଆମେ ଅଭିଯୋଗ ଆଣିଥିଲୁ, 6 ମାସ ପରେ କାହିଁକି ପଦକ୍ଷେପ ନିଆଗଲା? ମୁଁ ଭାବୁଛି ବିରୋଧୀ ଦଳର ଚାପ, ଉପଯୁକ୍ତ ଚାପର ବଶବର୍ତ୍ତୀ ହେଇପାରୁନି ସରକାର, ଯେଉଁଥିପାଇଁ କି ଏତେ ସମୟ ଲାଗିଗଲା। ଅତୀତରେ ଯେତେ ସବୁ ଗୁରୁତର ଅଭିଯୋଗ ଆସିଛି ସରକାର ବିରୁଦ୍ଧରେ, ସରକାର ଚାପର ବଶବର୍ତ୍ତୀ ହେଇକି, ମୁଁ ଖାଲି କହୁନି ନବୀନ ସରକାର, ୟା ପୂର୍ବରୁ ମଧ୍ୟ ଯେଉଁ ସରକାର ଥିଲେ, ଗୋଟିଏ ଗୋଟିଏ ପ୍ରସଙ୍ଗରେ ସରକାର ବଦଳି ଯାଇଛି। ତାର କାରଣ ହେଲା ବିରୋଧୀ ଦଳ ସେଭଳି ଭାବରେ ଚାପ, ଉପଯୁକ୍ତ ଚାପ ସୃଷ୍ଟି କରିପାରୁଥିଲା। ମୁଁ ଭାବୁଛି କେଉଁଠି ରହିଯାଉଛି, ଅସୁବିଧା ରହିଯାଉଛି ଉପଯୁକ୍ତ ଚାପ ସୃଷ୍ଟି କରିବାରେ, ଯେଉଁଥିପାଇଁ କି ଜନମତ ଚାପରେ ବାଧ୍ୟ ହୋଇକି ସରକାର ନିର୍ବାଚନକୁ ସମ୍ମୁଖୀନ ହେବାର ରହିଛି, ତା ପୂର୍ବରୁ ଛବି ସଜାଡ଼ିବା ପାଇଁ ଆଙ୍କୁ ବଦଳେଇଲେ। କିନ୍ତୁ ବିରୋଧୀ ଦଳ ଚାପରେ ଯଦି ହେଇଥାନ୍ତା, ତାହେଲେ ତତ୍କ୍ଷଣାତ୍ ଯାହା କହୁଥିଲେ ବିଜେପି ପ୍ରବକ୍ତା, ସେ ସେତିକି ବେଳକୁ କରାହେଇଥାନ୍ତା। ସେଭଳି ଭାବରେ ଚାପ ସୃଷ୍ଟି କରାଯାଇ ପାରୁନି। ମୋର କହିବାର ଉଦ୍ଦେଶ୍ୟ, ଅତୀତରେ ଯେଭଳି ଭାବରେ ଚାପ ସୃଷ୍ଟି ନାଇଁ, ଦୁର୍ବଳ ସବଳ କଥା ମୁଁ କହିବିନି।
ବିରୋଧୀ ଦୁର୍ବଳ ହୋଇପଡୁଛନ୍ତି।
ମୁଁ ଭାବୁଛି ଯେ ଉପଯୁକ୍ତ ରଣକୌଶଳ ସେମାନେ ଯେଉଁ ତାଙ୍କର ନେବା କଥା, କ'ଣ ବିହିତ ପଦକ୍ଷେପ, ତାଙ୍କର ପରିବର୍ତ୍ତନ ସଂଶୋଧନାତ୍ମକ ପଦକ୍ଷେପ ନେବା ଦରକାର। କାହିଁକି ଆମେ ଉପଯୁକ୍ତ ଚାପ ସୃଷ୍ଟି କରିପାରୁନୁ? ଗୋଟିଏ ଗୋଟିଏ ଘଟଣାରେ ସରକାର ଯେତେବେଳେ ଧରାଶାୟୀ ହେଇଯାଉଛି, ଏଠି ପ୍ରସଙ୍ଗ ମାନେ ମାଳ ମାଳ ପ୍ରସଙ୍ଗ ସତ୍ତ୍ୱେ ହେଇପାରୁନାହିଁ। ଏଣୁ କମି ବା ଅଭାବବୋଧ କେଉଁଠି ରହୁଛି, ସେମାନେ ନିଜେ ସଂଶୋଧନ କରନ୍ତୁ,
ଆତ୍ମସମୀକ୍ଷା କରନ୍ତୁ, ପ୍ରକୃତରେ କୋଉଠି ଦୋଷ ଦୁର୍ବଳତା ରହିଯାଉଛି।
ଗୋଟେ ଛୋଟ ଆପଣ ଯୋଉ କହିଲେ ଯେ ବଦଳିବ କି ମନ୍ତ୍ରୀମଣ୍ଡଳ, ମନ୍ତ୍ରୀମଣ୍ଡଳ ବଦଳି ସାରିଲାଣି। ମୋର କହିବା କଥା ଯେ ଏଇ ଯୋଉ ଦେଖିଲେ ଦି ଜଣ ମନ୍ତ୍ରୀ ବଦଳି ଖାଲି ଗୋଟେ ପୁନର୍ବିନ୍ୟାସ ହବ।
ଔପଚାରିକତା ବାକି,
ଆପଣ ଯୋଉ କହୁଛନ୍ତି ପୁନର୍ବିନ୍ୟାସ ବା ପୁନର୍ଗଠନ, ଆଉ କାହାକୁ ଯୋଡ଼ାଯିବ। ଆପଣ ଜାଣିଛନ୍ତି ଯୋଉ ମନ୍ତ୍ରୀମାନଙ୍କୁ ନେଇକି ସାଙ୍ଗଠନିକ ଦାୟିତ୍ୱ ଦିଆଯାଉଛି, ଯଦି ଲୋକମାନେ ସେମାନଙ୍କୁ ପରବର୍ତ୍ତୀ ନିର୍ବାଚନରେ ଯଦି ସେମାନଙ୍କୁ ହରେଇ ଦିଅନ୍ତେ ବା ପରାଜିତ କରିଦିଅନ୍ତେ, ତାହେଲେ ଜଣାପଡ଼ନ୍ତା ଯେ ହଁ, ପ୍ରକୃତରେ ଏମାନଙ୍କୁ ମନ୍ତ୍ରୀରୁ ପଦରୁ ଖାଲି ସରକାରରୁ ବାଦ ଦେଇକି ଦଳୀୟ ସଂଗଠନରେ ରଖିକି ଥଇଥାନ କରି ତାକୁ ମଧ୍ୟ ଲୋକ ଗ୍ରହଣ କରୁନାହାନ୍ତି। କିନ୍ତୁ ସେଭଳି ହେଉନାହିଁ। ଯେଉଁ ମନ୍ତ୍ରୀମାନଙ୍କୁ ବଦଳା ଯାଉଛି, ସାଙ୍ଗଠନିକ ଦାୟିତ୍ୱ ଦିଆଯାଉଛି, ସେମାନେ ଟିକେଟ୍ ପାଇକି ପୁଣି ଜିତିକି ଆସୁଛନ୍ତି। ଏଣୁ ଯେତେବେଳେ ଲୋକ ସେମାନଙ୍କୁ ହରାଇବେ, ସେତେବେଳେ ବୁଝା ପଡ଼ିବ ଯେ ହଁ, ପ୍ରକୃତରେ ଲୋକ ଏମାନଙ୍କୁ ରିଜେକ୍ଟ ବା ପରିତ୍ୟାଗ କରୁଛନ୍ତି। ଏଣୁ ସେ ପଦକ୍ଷେପ ନେବା ପାଇଁ ଆବଶ୍ୟକ କ'ଣ, ବିରୋଧୀ ଦଳ ସେତିକି
ସଶକ୍ତ ହେବାର ଅଛି,
ସକ୍ରିୟ ହେଇକି ଏ ହାୱାକୁ ପହଞ୍ଚାଇବା ଦରକାର ଲୋକଙ୍କ ପାଖରେ।
ଗୋଟେ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମର ପ୍ରତିନିଧି ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର, ଯଦି ମୋତେ ଶୁଣିପାରୁଛନ୍ତି, ଯେଉଁ ପ୍ରକାର ବର୍ତ୍ତମାନ ତର୍ଜମା ହେଉଛି, ପ୍ରକୃତରେ ଷ୍ଟ୍ରାଟେଜି ଯାହା ବି ହେଉନା କାହିଁକି, ରଣନୀତି ଯାହା ବି ହେଉନା କାହିଁକି, କିନ୍ତୁ ବର୍ତ୍ତମାନ ଯେଉଁ ପଦକ୍ଷେପ ବା ଯେଉଁ ପରିବର୍ତ୍ତନର ଗୋଟେ ଆଭାସ ମିଳୁଛି ଯେ ଏଇଟା ହିଁ 2024 ପୂର୍ବରୁ ଏ ହିଁ ସମରସଜ୍ଜା ରହିବ, ଏ ହିଁ ସାଙ୍ଗଠନିକ ବ୍ୟବସ୍ଥା ରହିବ, ଆକୁ ନେଇକି 2024କୁ ବିଜୁ ଜନତା ଦଳ ଓହ୍ଲେଇବ ବୋଲିକି କୁହାଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଆଉ ମାତ୍ର 7ରୁ 8 ମାସ ରହିଛି ନିର୍ବାଚନ, ତ ନିଶ୍ଚିତ ଭାବରେ ଏଇ ଯେଉଁ ରଣନୀତି ଆଜି ଆପଣେଇଛି ବିଜୁ ଜନତା ଦଳ, ତାହା କେବଳ 2024କୁ ଆଖି ଆଗରେ ରଖିକିରି ହିଁ ଏ ମନ୍ତ୍ରୀମଣ୍ଡଳ ଅଦଳ ବଦଳ କରାଯାଇଛି। କାରଣ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ମନ୍ତ୍ରୀ ସମୀର ଦାସ ଏବଂ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ନେଇକି ଯେଉଁ ଅଭିଯୋଗ ଉଠିଥିଲା, ତାହା ରାଜରାସ୍ତାକୁ ଉଠାଇଥିଲେ ଏବଂ ତୁମ୍ଭି ତୋଫାନ କରିଥିଲେ ବିରୋଧୀ। ଏବଂ ସମୀର ଦାସ ତାଙ୍କ ନିଜ ଏନ୍ଏସି ଯେଉଁ ଉପନିର୍ବାଚନ ହେଇଥିଲା, ସେଠି ମଧ୍ୟ ତା ବିଜେଡ଼ି ପ୍ରାର୍ଥୀ ହାରିଥିଲା। ଏବଂ ଏପଟେ ଦେଖିବେ ଯଦି ଶ୍ରୀକାନ୍ତ ସାହୁଙ୍କୁ ନେଇକି ଯେଉଁଭଳି ଢଙ୍ଗରେ ନିଜେ ବିଜେଡ଼ି ନେତ୍ରୀ ଅଭିଯୋଗ କଲେ, ବାରମ୍ବାର ବିରୋଧୀ ଟାର୍ଗେଟ କଲେ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ତ ଆଙ୍ଗୁଳି ନିର୍ଦ୍ଦେଶ କଲେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ବି ଏଇଭଳି ଭାବରେ ଅଭିଯୋଗ ଉଠୁଛି, ଦୁର୍ନୀତିର କଥା ଉଠୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଆଉ ଏଠି ଗୋଟିଏ ବାର୍ତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ସ୍ୱଚ୍ଛ ମନ୍ତ୍ରୀମଣ୍ଡଳ, ଯାହା ନାଁରେ ଅଭିଯୋଗ ଆସିବ ତାକୁ ସ୍ଥାନ ନାହିଁ ମନ୍ତ୍ରୀମଣ୍ଡଳରେ, ତାର ସିଧା ବାର୍ତ୍ତା ଦେବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଦ୍ୱିତୀୟ କଥା ହେଲା, ସଂଗଠନକୁ ଆଖି ଆଗରେ ରଖିକିରି ହିଁ ଇଏ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେଇଛି। ଆପଣ ଦେଖିବେ ଯଦି ଗଞ୍ଜାମରେ ନିହାତି ଆବଶ୍ୟକ ଥିଲା କିଏ ଲିଡ୍ ନେବ, ପ୍ରଦୀପ ପାଣିଗ୍ରାହୀ ନାହାନ୍ତି ଦଳରେ, ତାଙ୍କୁ ବହିଷ୍କାର କରିଦିଆଯାଇଛି। ତେଣୁ ସେଠି ଗୋଟିଏ ଭ୍ୟାକ୍ୟୁମ୍ ଥିଲା ଯେ କିଏ ଲିଡ୍ ନେବ। ତେଣୁ ବାଧ୍ୟ ହୋଇ ବାଚସ୍ପତିଙ୍କୁ ବର୍ତ୍ତମାନ ବିକ୍ରମ ଆରୁଖଙ୍କୁ ବାଚସ୍ପତି ପଦରୁ ଇସ୍ତଫା ଦିଆଗଲା। ଏଇଥିପାଇଁ ତାଙ୍କୁ ମନ୍ତ୍ରୀମଣ୍ଡଳ ସାମିଲ କରାଯିବ, ଗଞ୍ଜାମ କଥା ତାଙ୍କୁ ଦାୟିତ୍ୱ ଦିଆଯିବ, ଗଞ୍ଜାମର ସଂଗଠନ କଥା ବୁଝିବେ, ଇଏ ଦାୟିତ୍ୱ ରହିବ ବାଚସ୍ପତି ବିକ୍ରମ ଆରୁଖଙ୍କର। ତେଣୁ ଆଉ ଦ୍ୱିତୀୟ ହେଲା ପୋଲସରାରେ ଜାଣିଥିବ ଶ୍ରୀକାନ୍ତ ସାହୁଙ୍କୁ ନେଇ ଯେଉଁଭଳି ଭାବରେ ଅଭିଯୋଗ ହେଲା, ତେଣୁ ତାଙ୍କୁ ହଟେଇ ଦିଆଗଲା, ବିକ୍ରମ ଆରୁଖଙ୍କୁ ଯୋଡ଼ାଗଲା। ତେଣୁ ଗଞ୍ଜାମ ପାଇଁ ଗୋଟେ ରାସ୍ତା କ୍ଲିୟର ହେଲା। ଆଉ ସବୁଠୁ ବଡ଼ କଥା ହେଲା, ଯେହେତୁ ପଶ୍ଚିମ ଓଡ଼ିଶାରେ ବଡ଼ 2024ରେ ବଡ଼ ବିଜୁ ଦଳ ଥ୍ରେଟେନ୍ ରହିବ, ସେଇଥିପାଇଁ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ବେଶୀ ଫୋକସ୍ ରଖିଛନ୍ତି ପଶ୍ଚିମ ଓଡ଼ିଶାରେ। ନବ ଦାସଙ୍କ ହତ୍ୟାକାଣ୍ଡ ଗୋଟିଏ ପ୍ରକାର ବିଜୁ ଜନତା ଦଳ ପାଇଁ ବ୍ୟାକଫୁଟ୍ରେ ରଖିଥିଲା, କିନ୍ତୁ କଳ ବଳ କୌଶଳ ବିଜୁ ଜନତା ଦଳ ଝାରସୁଗୁଡ଼ା ଉପନିର୍ବାଚନରେ ବାଜିବାତ କରିନେବ ଏବଂ ଦୀପାଳି ଦାସ ଜିତି ଯାଇପାରନ୍ତି। କିନ୍ତୁ ସେଠି ଆହୁରି ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ ସେ ବାର୍ତ୍ତା ମଧ୍ୟ ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ଆଶଙ୍କା କରାଯାଉଛି ଦୀପାଳି ଦାସକୁ ମନ୍ତ୍ରିମଣ୍ଡଳ ଅଣାଯିବ, ତାଙ୍କୁ ଦାୟିତ୍ୱ ଦିଆଯିବ। ତା ସହିତ ରୀତା ସାହୁ ଏବଂ ସୁଶାନ୍ତ ସିଂଙ୍କ ମଧ୍ୟରେ ମଧ୍ୟ ସେଠି ବିବାଦ ରହିଛି। ତେଣୁ ଯଦି ରୀତା ସାହୁଙ୍କ କଥା ଚର୍ଚ୍ଚା ହେଉଛି, ରୀତା ସାହୁ କାଢ଼ି ଦିଆଗଲା, ତାହେଲେ ଏଠୁ ସ୍ପଷ୍ଟ ପ୍ରମାଣିତ ହେବ ଯେ ସେଠି ବିବାଦର ସମାଧାନ କରାଯାଉଛି ଏବଂ ଆଦିବାସୀ ଚେହେରା ଭାବେ ବର୍ଷା ସିଂ ବରିହାକୁ ମଧ୍ୟ ନିଆଯାଇପାରେ। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ, ଯେତେବେଳେ ଦୀପାଳି ଦାସଙ୍କ ପାଇଁ ପ୍ରଚାରକୁ ଯାଇଥିଲେ, ସିଧାସଳଖ ମହିଳାଙ୍କ ସମ୍ମାନ କଥା ଉଠାଇଥିଲେ। କୋଉଭଳି
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଆମେ ଯଦି ଏଇ ଯେଉଁ ଆଧାର ଗୁଡ଼ିକୁ ପ୍ରକୃତରେ ଦେଖିବା ଯେ ବହୁତ ମାନେ ରଣନୀତିକୁ ଶାଣିତ କରାଯାଇଛି, ପୁରା ଆଗକୁ ନଜରରେ ରଖିକି କୋଉଠି ଦୋଷ ଦୁର୍ବଳତା ରହିଛି, କୋଉଠି ବିରୋଧୀ ଟାର୍ଗେଟ କରିଦେଇ ପାରନ୍ତି ବା ଜନସମ୍ମୁଖରେ କୋଉଠି ଗୋଟେ ଅଭାବ ପରିଲକ୍ଷିତ ହୋଇଯାଇପାରେ, ତେଣୁ ସେ ସବୁ ଦିଗକୁ ଗୁରୁତ୍ୱ ରଖାଯାଇଛି, ସେଇ ଅନୁଯାୟୀ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଏ ପଦକ୍ଷେପ ବା ଏ ପରିବର୍ତ୍ତନ ଆଗକୁ ଗୋଟେ ବଡ଼ ସଂକେତ, ଗୋଟେ ବଡ଼ ସମରଚର୍ଚ୍ଚା, ଯାହାକି ହୁଏତ 2024 ପାଇଁ ଗୋଟେ ବଡ଼ ଅସ୍ତ୍ର ବି ହେବ, ଗୋଟେ ବଡ଼ ସହଜ ବାଟ ବି ହେବ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଏ ଲଗାତାର ଭାବେ ଏ ପ୍ରସଙ୍ଗକୁ ଯେତେବେଳେ ଆଲୋଚନା ଭିତରକୁ ନେଉଛେ ଏବଂ ଲକ୍ଷ୍ମୀଧର ଯେଉଁ ଯେଉଁ କାରଣକୁ ନେଇ ଆନାଲିସିସ୍ କରୁଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ, ଏବଂ ଯେଉଁ କଥା କହିଲେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଯେ ବିରୋଧୀ ଯେହେତୁ ସବଳ ହୋଇପାରୁନାହାନ୍ତି, ବିରୋଧୀ ଯେହେତୁ ଦୃଢ଼ ହୋଇପାରୁନାହାନ୍ତି ବା ତାଙ୍କର ଯେଉଁ ପ୍ରସଙ୍ଗକୁ ଯେଉଁ ଢଙ୍ଗରେ ସାମ୍ନାକୁ ଆଣିବା କଥା ସେଇଭଳି ଭାବେ ବିରୋଧୀ ତାକୁ ଶାଣିତ କରିପାରୁନାହାନ୍ତି, ସେଇଥିପାଇଁ ସରକାର ତାଙ୍କ ହିସାବରେ ଗୋଟି ଚାଳନା କରୁଛନ୍ତି ଏବଂ ତାଙ୍କ ହିସାବରେ ରଣନୀତି ପ୍ରସ୍ତୁତ କରୁଛନ୍ତି।
ହଁ, ଇଏ ଗୋଟେ କାରଣ ହେଇପାରେ। ମୁଁ ପ୍ରଭୁ କଲ୍ୟାଣ ଭାଇଙ୍କ କଥାରେ ମାନେ ଦ୍ୱିମତ ହେବି ନାହିଁ। ଏଇଟା ଗୋଟେ ରିଜନ୍ ହେଇପାରେ, କାହିଁକିନା ଗୋଟିଏ ଦଳ ଯଦି 100ରୁ ଅଧିକା ସିଟ୍ ଧରିକିରି ଗଭର୍ଣ୍ଣମେଣ୍ଟ ରହିବ, ନ୍ୟାଚୁରାଲି ତାଙ୍କର ମନମାନି ରହିବ, ତାଙ୍କର ଅପର ହ୍ୟାଣ୍ଡ ରହିବ, ସେ ବିରୋଧୀଙ୍କୁ କାହିଁକି କଥା ଶୁଣିବା ପାଇଁ ଯିବେ? କିନ୍ତୁ ତା ସହିତ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଯେ ଆପଣ ଯେଉଁ ଆନାଲିସିସ୍ ଆମର ଲକ୍ଷ୍ମୀଧର ବାବୁ କରୁଥିଲେ, ସେ ଆନାଲିସିସ୍ ଗୋଟିଏ କଥା ଆପଣଙ୍କର ଏଠି ସୂଚେଇ ଦେଉଛି ଯେ ଏ ଯାହା ପ୍ରକରଣ ଆମେ ଦେଖୁଛେ, ଏଇଟା କେବଳ ବିଜୁ ଜନତା ଦଳର ସଂଗଠନକୁ ଆଉ ଟିକେ ମଜବୁତ କରିବା ପାଇଁ, ଯେଉଁ ଯେଉଁ ଜାଗାରେ ତାଙ୍କର କିଛି ଲୁପୋଲ୍ସ ରହିଛି ତାକୁ କଭର ଅପ୍ କରିବା ପାଇଁ ସେ କରୁଛନ୍ତି। ତେଣୁ ମୁଁ ଯେଉଁ ପ୍ରଥମ ପ୍ରସଙ୍ଗରେ ଯେତେବେଳେ ମୁଁ କହିଥିଲି ଯେ ଆକୁ ନେଇକରି ଓଡ଼ିଶାର ବିକାଶ, ଓଡ଼ିଶାର ଡେଭଲପମେଣ୍ଟ ଏବଂ ଓଡ଼ିଶାର ଯାହା ମାନେ ଆମେ ଯେଉଁ ଗଭର୍ଣ୍ଣମେଣ୍ଟର କିଛି ଆଡ଼ିସନ୍ ହେବ, ସେମିତି କିଛି ଆଧାର ହେବାର ନାହିଁ। ଏଇଟା ବିଜେଡି କେବଳ ତାଙ୍କର ନିଜର ଆଗାମୀ ନିର୍ବାଚନ ଅଛି, ଯେଉଁମାନେ କିଛି ତାଙ୍କର ମାନେ ଭାବମୂର୍ତ୍ତିରେ କିଛି ଆଞ୍ଚ ଆସିଛି ଏବଂ ଯେଉଁମାନଙ୍କର କାର୍ଯ୍ୟ କରିବା ଶୈଳୀ ଯଦି କୌଣସି ଜାଗାରେ ସେମାନେ ବ୍ୟାକଫୁଟ୍ରେ ଅଛନ୍ତି, ସେଇ ଜାଗାରେ ମୁଖ୍ୟମନ୍ତ୍ରୀ ତାଙ୍କୁ ବଦଳାଉଛନ୍ତି, କାହିଁକିନା ଆଗକୁ ଗଲେ ତାଙ୍କର ଦଳକୁ ସଂଗଠନକୁ ସେ ଶକ୍ତିଶାଳୀ କରିବେ। ଯେମିତି
ସ୍ୱାଭାବିକ ଭାବେ ସଂଗଠନ ଯଦି ଶକ୍ତିଶାଳୀ ହୁଏ, ଜନତାଙ୍କ ସେବାରେ ସଂଗଠନ ସେତିକି କାମ କରିପାରିବ, ଦଳ ସେତିକି
ଯଦି ଜନତାଙ୍କ ସେବାରେ, ମୁଁ ଏଇଠି ଚିରସବୁଟି ଡିଫର କରିବା ପାଇଁ ଚାହିଁବି, ଯଦି ଜନତାଙ୍କ ସେବାରେ ସଂଗଠନ କାମ କରୁଥାନ୍ତା ତାହେଲେ ଆମେ ଯେଉଁ ବ୍ୟକ୍ତିବିଶେଷ କାମ କରୁଥିଲେ ବା ଆଗରୁ ଯେଉଁମାନେ ବଦଳିଥିଲେ, ତାହେଲେ ସେମାନେ କେହି କାମ କରିନାହାନ୍ତି। ଏବଂ ଏଇ 23 ବର୍ଷ ଧରି ଯେଉଁମାନେ ମଝିରେ ମଝିରେ ଗୋଟେ ଟାଇମ୍ରେ ତାଙ୍କୁ ବିଦା କରାଯାଇଛି ବିଭିନ୍ନ ପ୍ରକରଣକୁ ନେଇକରି, ତାହେଲେ ସେମାନେ କ'ଣ ସବୁ ଅପାରଗ ଥିଲେ?
ସଞ୍ଜୟ ବାବୁ ଟିକେ
ତାହେଲେ ତ ଆହୁରି ବହୁତ ଆଡମିନିଷ୍ଟ୍ରେସନ ଆହୁରି ଷ୍ଟ୍ରଙ୍ଗ ହେବା କଥା।
ପ୍ରଶାନ୍ତ ବାବୁ ବୋଧେ ମାନେ ଗୋଟେ ଗତାନୁଗତିକ କଥା କହୁଛନ୍ତି। ଯେତେବେଳେ ଫ୍ରେଶ ବ୍ଲଡ ଇନଫ୍ୟୁଜନ ହୁଏ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଶରୀରଟା ଭାଇବ୍ରେଣ୍ଟ ହୁଏ। ତ ଦଳରେ ହଉ କିମ୍ବା ସରକାରରେ ହଉ, ଆପଣ ଯଦି ନୂଆ ବ୍ୟକ୍ତି ଦାୟିତ୍ୱ ନେବେ, ସେ ତାଙ୍କର କାର୍ଯ୍ୟ କରିବାର ଆଗ୍ରହ ଏବଂ ଅନ୍ୟାନ୍ୟ ଜିନିଷରେ ବୃଦ୍ଧି ହେଇଥାଏ। ଏଇଟା ପରିଲକ୍ଷିତ ହେଇଛି ବିଗତ ଦିନମାନଙ୍କରେ। ଏଇଟା ବହୁତ ସାମାଜିକ ଶାସ୍ତ୍ରୀ ବି ସେଇ ବିଷୟକୁ ସ୍ୱୀକୃତି ଦେଇଛନ୍ତି। ତ ନୂଆ ଲୋକ ଆଇଦର ସଂଗଠନରେ ହଉ କିମ୍ବା ମନ୍ତ୍ରିମଣ୍ଡଳରେ ହଉ, ଆଜି ଯେଉଁ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଆଗାମୀ ଦିନରେ ଆମେ ସଂଗଠନରେ କାମ କରିବା ପାଇଁ ଇଚ୍ଛୁକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆଦେଶ ଦେବେ, ଯେଉଁ କାର୍ଯ୍ୟରେ ନିୟୋଜିତ କରିବେ, ନିଜ କ୍ଷେତ୍ରରେ ହଉ କିମ୍ବା ସାରା ଓଡ଼ିଶାରେ ହଉ, ଯେଉଁଠି ନିୟୋଜିତ କରିବା ପାଇଁ ଚାହିଁବେ ନିୟୋଜିତ କରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଯେଉଁ ବ୍ୟକ୍ତି ଗୋଟେ ଜଣେ ବ୍ୟକ୍ତି କଣ୍ଟିନ୍ୟୁଅସଲି ଯଦି ଗୋଟିଏ ପୋଷ୍ଟରେ ରହିବ, ତାହେଲେ ସେଥିରେ ପ୍ରଡକ୍ଟିଭିଟି କମିଯାଏ ବୋଲିକିରି ଏଇଟା ସମସ୍ତେ ଜାଣନ୍ତି, ଏଇଟା କିଛି ନୂଆ କଥା ନୁହଁ। ତ ପରିବର୍ତ୍ତନଟା ସବୁବେଳେ ଗୋଟେ ଗତିଶୀଳ ଜିନିଷ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ସବୁ କ୍ଷେତ୍ରରେ।
ପରିବର୍ତ୍ତନ ସରକାରର କାର୍ଯ୍ୟଦକ୍ଷତାକୁ, ଲୋକମାନଙ୍କ ପାଇଁ କାମ କରିବାର ଯୋଉ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ, ଏଥିରେ ତାହେଲେ ଅସୁବିଧା
ନାଇଁ। ଦେଖନ୍ତୁ, ଗୋଟେ ଜିନିଷ ମୁଁ କହୁଛି ଯେ ବିଜୁ ଜନତା ଦଳ ସମାଜ ସେବା ଦିଗରେ ମଧ୍ୟ ସରକାରରେ ଥାଇ ମଧ୍ୟ ସମାଜ ସେବାକୁ ଗୋଟେ ବଡ଼ ଆୟୁଧ ହିସାବରେ, ବଡ଼ ଚ୍ୟାଲେଞ୍ଜ ହିସାବରେ ହାତକୁ ନେଇଛି, ଯୋଉଟା ବ୍ଲଡ ଡୋନେସନଠୁ ଆରମ୍ଭ କରି ଓଡ଼ିଶା ମୋ ପରିବାର ପର୍ଯ୍ୟନ୍ତ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସେଇ କ୍ଷେତ୍ରରେ ମଧ୍ୟ ଏଇ ଯୋଉ ଆଜି ଯେଉଁମାନେ ଇସ୍ତଫା ଦେଇଛନ୍ତି, ଯୋଉ ନେତୃତ୍ୱ, ତାଙ୍କର କାହିଁକିନା ଗ୍ରାସ ରୁଟ୍ ଲେଭେଲରୁ ତାଙ୍କର ସାଂଗଠନିକ ଦାୟିତ୍ୱ ଦକ୍ଷତା ଅଛି, ତ ସେମାନେ ସେଇ କ୍ଷେତ୍ରରେ କାର୍ଯ୍ୟ କରିପାରିବେ, ଆଉ କୌଣସି କ୍ଷେତ୍ରରେ କାର୍ଯ୍ୟ।
ସେ ତ ଧୀରେନ ସେନାପତି, ଟିକେ ଏ ପ୍ରସଙ୍ଗରେ ଆପଣଙ୍କର ମୁଁ ଉତ୍ତର ଚାହିଁବି। ଯୋଉ ହିସାବରେ ଟାର୍ଗେଟ କରାଯାଉଛି, ପ୍ରୋଜେକ୍ଟ କରାଯାଉଛି, ପ୍ରକୃତରେ ସେ ଉଦ୍ଦେଶ୍ୟ ସଫଳ ମଣ୍ଡିତ ହେବ, ଆଗକୁ ତାହା ଯିବ ଏବଂ ଆପଣମାନେ ଯୋଉ ଆଧାରରେ ଅଭିଯୋଗ କରୁଥିଲେ କୋଉଠି ନା କୋଉଠି ଏଇଟା ନଲିଫାଏଡ୍ ହେଇଯାଉଛି, ଟିକେ ପ୍ରଭାବ କମିଯାଉଛି ଆପଣଙ୍କ ଅଭିଯୋଗର?
ନାଇଁ, ଶୁଣନ୍ତୁ, ନବୀନ ବାବୁଙ୍କର 2000 ମସିହାରେ ଯେତେବେଳେ ବିଜେଡ଼ି ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସେ ପ୍ରଶାନ୍ତ ନନ୍ଦଙ୍କୁ ଟାର୍ଗେଟ୍ କରିଥିଲେ, ମନ୍ତ୍ରୀପଦରୁ ବାହାର କରିଦେଇଥିଲେ, କହିଥିଲେ ଯେ ସେ ସ୍ୟାଡୋ ଅଫ୍ କରପ୍ସନ୍ ଲାଗି ଆମେ ତାଙ୍କୁ ବାହାର କରିଦେଲୁ। ତାପରେ ତାଙ୍କରି ଦଳର ବଡ଼ ନେତା ସେ ହେଲେ। ତେଣୁ ତାଙ୍କର କାମ କରିବାର ଶୈଳୀ ହେଲା ସବୁ ସମୟରେ କିଛି ନା ଗୋଟେ ହଟଚମଟ କରିବେ। ଏବେ ବର୍ଷେ ଇଲେକ୍ସନ୍ ଅଛି, ତ ଦୁଇ ଜଣ ମନ୍ତ୍ରୀ ଟିକେ ଟିକେ ଆମେ ତ ତାଙ୍କ ଉପରେ ତାଙ୍କୁ ଦୁନିଆ ଦୋଷ, ତାଙ୍କ ଦୋଷ ଦୁର୍ବଳତା ବାହାର କରିଥିଲୁ, ଆଉ ତାଙ୍କର ଯାହା ଯାହା ଘଟଣା ମୁଁ ତ ଆଗରୁ କହିଛି। ତେଣୁ ତାଙ୍କୁ ଇସ୍ତଫା ଦେଲେ କାଲି ସକାଳ ପର୍ଯ୍ୟନ୍ତ କ'ଣ ହେଉଛି ଅପେକ୍ଷା କରିବାକୁ ପଡ଼ିବ, ଆଉ କିଏ ଇସ୍ତଫା ଦେଇ ବି ପାରନ୍ତି। ତେଣୁ ମନ୍ତ୍ରୀ ନୂଆ ଆସିବେ, ପୁରୁଣା ମନ୍ତ୍ରୀ ଚାଲିଗଲେ, ଡେଣ୍ଟେଡ୍ ମନ୍ତ୍ରୀ ସବୁ ହଟିଗଲେ, ଏଥିରେ ଯେ ଓଡ଼ିଶାରେ କିଛି ଆଡମିନିଷ୍ଟ୍ରେଟିଭ ଚେଞ୍ଜ ହେଇଯିବ ବା କିଛି ଗୋଟେ ବହୁତ ବଡ଼ ବଦଳିଯିବ ବା ଓଡ଼ିଶାବାସୀ ବହୁତ କିଛି ପାଇଯିବେ, ସେମିତି କିଛି ନାହିଁ। ଆପଣ ତ ସରକାର ଯେଉଁ ସିଷ୍ଟମରେ ଚାଲିଛି, ତ ସବୁଦିନ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀମାନେ କିଛି ଜାଣୁନାହାନ୍ତି, ସେକ୍ରେଟାରୀ ଚଲାଉଛନ୍ତି ସରକାରକୁ। ଆଉ ଇଏ ସତ୍ୟ ଅଛି, ସେକ୍ରେଟାରୀଙ୍କର ଚିଫ୍ ହେଲେ 5T ସଚିବ, ଯେଉଁ ଡିପାର୍ଟମେଣ୍ଟର କିଛି ଆକାଉଣ୍ଟେବିଲିଟି ନାହିଁ, ଯେଉଁ ଡିପାର୍ଟମେଣ୍ଟର କେହି ଷ୍ଟାଫ୍ ନାହାନ୍ତି, ଅଫିସ ୱାନ୍ ମ୍ୟାନ୍ ଶୋ, ସେ ବି ଆଜିକାଲି ଓଡ଼ିଶା ବୁଲୁଛନ୍ତି ବି, ଗାମୁଛା ନଉଛି।
ଆପଣଙ୍କୁ ଦିଶୁନାହିଁ?
ନାଇଁ, ଖାଲି ଓଡ଼ିଶା,
ଖାଲି ନିନ୍ଦା କରିବା ପାଇଁ ବିରୋଧୀ ଦଳର ଭୂମିକା ଯଦି ନିଭାଉଛନ୍ତି, ଆପଣ ସେଟା ନିଭେଇ ଚାଲିଥାନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ। ଆପଣ ଯେତେବେଳେ ଓଡ଼ିଶା
ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କ ଠାରୁ ଚାହିଁବି ଯେ ଆଗାମୀ ସମୟକୁ ଯଦି ଦେଖିବା, ରଣନୀତି ଏବେଠାରୁ ତ ପ୍ରସ୍ତୁତ ହେଉଛି, ବ୍ୟବସ୍ଥାକୁ ସଜାଡ଼ିବାକୁ ତ ପ୍ରୟାସ ହେଉଛି, ତା ଭିତରେ ପ୍ରକୃତରେ ଯେଉଁ ଲାଭ ବା ଯେଉଁ ରାଜନୈତିକ ଫାଇଦା ଏବଂ ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ପରିବର୍ତ୍ତନ ବା ଗୋଟେ ଜନସେବାରେ ଦଳ ନିୟୋଜିତ ବା ସରକାର କାମ କରିପାରିବେ, ଏ ପ୍ରକାର ଯେଉଁ ଗୋଟେ ପ୍ରୟାସ କେତେ ଏଥିରୁ ପ୍ରକୃତରେ ବଳ ଗୋଟେଇବ ବା କେତେ ଫାଇଦା ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଖୁବ୍ ଭଲ ପ୍ରଶ୍ନ ସେ ବତ୍ସ, ମୁଁ କହିବା ପାଇଁ ଚାହେଁ। ଆପଣ ଦେଖନ୍ତୁ, ଏଇ ଯେଉଁ ପଦକ୍ଷେପ ବା କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି 2000 କ'ଣ ପାଇଁ କରାହେଇଛି, ଆମେ ସମସ୍ତେ ଏକମତ ଯେ 2024ର ସାଧାରଣ ନିର୍ବାଚନ ପାଇଁ କରାହେଉଛି। ଆଉ ଦଳର ପ୍ରସ୍ତୁତି ଦେଖନ୍ତୁ, ପ୍ରାକ୍ ପ୍ରସ୍ତୁତି ଦେଖନ୍ତୁ। ମୁଁ ଖାଲି କହିବା ପାଇଁ ଚାହେଁ, ଇଏ ଆଗାମୀ ସମୟ ନିଶ୍ଚିତ ଭାବରେ ଉଭୟ ଶାସକ ଆଉ ବିରୋଧୀ ଦଳ ପାଇଁ ଗୋଟେ କଠୋର ସମୟ, ଅଗ୍ନି ପରୀକ୍ଷା ଏଇ ଯେଉଁ ନିର୍ବାଚନ। ତାର କାରଣ 5 ଥର 5ଟା ପାଳିରେ ଜିତି ସାରିଲେଣି ଶାସକ ଦଳ, ଇଏ ଷଷ୍ଠ ପାଳିକୁ ସମ୍ମୁଖୀନ ହେବେ, ଏଣୁ ଏତେ ସହଜ ସାଧ୍ୟ ହେବନି ପୂର୍ବ ଭଳି। ଅନ୍ୟପକ୍ଷରେ ଶାସକ ବିରୋଧୀ ଦଳ ପାଇଁ ମଧ୍ୟ ଇଏ ଗୋଟେ ଅସ୍ତିତ୍ୱର ପ୍ରଶ୍ନ। ଯଦି ସେମାନଙ୍କର ସମ୍ମାନଜନକ ସ୍ଥିତି ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନରେ ଯଦି ସେମାନେ ସମ୍ମାନଜନକ ସ୍ଥିତିରେ ନ ରହନ୍ତି, ତାହେଲେ ସେମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧକାରାଚ୍ଛନ୍ନ ବା ସାଧାରଣ ନିର୍ବାଚନରେ ମଧ୍ୟ ଅନିଶ୍ଚିତତା ଭିତରକୁ ଚାଲିଯିବେ। ଏଣୁ ସେଇ ଦୃଷ୍ଟିରୁ ଏ ଦୁଇଟି ଯାକ ଦଳ ଆପଣ ଦେଖନ୍ତୁ, ତାଙ୍କର ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ଅଛି, ଆଙ୍କର ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ଅଛି। ଶାସକ ଦଳ ଦେଖନ୍ତୁ, ସେ ଯେଉଁଠି ଆପଣ ଦେଖିବେ ଯେଉଁ ପୁନର୍ଗଠନ ହେବ, ଯାହା ଆମେ ଆକଳନ କରୁଛନ୍ତି, ଯେଉଁ ଯେଉଁ ଜାଗାରେ ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାରେ ଯାହା ଆମେ କଥାବାର୍ତ୍ତା ହୁଅନ୍ତି, ସେଠି ବିରୋଧୀ ଦଳର ସ୍ଥିତି ଟିକେ ଅପେକ୍ଷାକୃତ ଭଲ। ଏଣୁ କେଉଁ କେଉଁ ଜାଗାରେ ବିଜୁ ଜନତା ଦଳର କେଉଁଠି ସଂଗଠନ ଦୁର୍ବଳ ରହିଛି, ସେଇ ସବୁ ଜାଗା ଗୁଡ଼ାକ ସେମାନେ ଦେଖିକି ତାର ଏସବୁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଏଣୁ ସେମାନଙ୍କ ପ୍ରାକ୍ ପ୍ରସ୍ତୁତି ରହିଛି। ଆମର ଖାଲି କହିବା କଥା, ସାଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳ ମଧ୍ୟ ଗୋଟେ ଭାଇବ୍ରାଣ୍ଟ ବା କ୍ରିୟାଶୀଳ ହେବା ଦରକାର, ଯାହାକି ହେଉନାହାନ୍ତି। ତାକୁ ସେମାନେ ସେଇଥିପାଇଁ ଆମେ ରାଜ୍ୟବାସୀ ସେଟା ସବୁଆଡ଼େ ଅପେକ୍ଷା, କେବଳ ଖାଲି ଏଠି ନୁହେଁ, ଓଡ଼ିଶାରେ ନୁହେଁ, ଭାରତରେ ମଧ୍ୟ, କାହିଁକିନା ଗୋଟେ ସଠିକ ଗୋଳାରେ ଚାଲିବା ପାଇଁ ସରକାର ଶକ୍ତିଶାଳୀ ବିରୋଧୀ ଦଳ ମଧ୍ୟ ହେବା
ନିଶ୍ଚିତ ଭାବେ ପ୍ରକୃତରେ ଏ ପ୍ରଭାବ ଆଗକୁ କେତେ ପ୍ରଭାବୀ ହେଉଛି ଏବଂ 2024 ନିର୍ବାଚନ କେତେ ସହଜ ହେଇପାରୁଛି ଶାସକ ଦଳ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।